ନମୋ ତସ୍ମୈ ନମୋ ତସ୍ମୈ ନମୋ ତସ୍ମୈ ନମୋ ନମଃ। ଜୟ ମା ମା ଜୟ ମା ମା ଭଣ୍ଡାର ଘରଣୀ ନମସ୍ତୁତେ। ହଁ, ଏ ଦୁନିଆରେ ବଞ୍ଚିବାକୁ ହେଲେ ଟଙ୍କା ଦରକାର। ଯାହା ପାଖେ ଟଙ୍କା ନାହିଁ, ତାର ମାନ ସମ୍ମାନ ବୋଲି କିଛି ନାହିଁ। ହଁ, ଆଉ କେତେ ଦିନ ମୁଁ ଏ ଚନ୍ଦନଗଡ଼ ରାଜ୍ୟରେ ରାଜା ଚନ୍ଦ୍ରକାନ୍ତର ଚାକର ହୋଇ ରହିବି। ଦିନକୁ ଦିନ ମୋ ବୟସ ମଧ୍ୟ ବଢି ଚାଲିଛି। ତମେ ରାଜା ଚନ୍ଦ୍ରକାନ୍ତ, ତୁ ଭାବୁଥିଲ ଏଇ ସେନାପତି ପ୍ରତାପ ସିଂହ ସବୁଦିନ ପାଇଁ ତ ଗୋଟେ ପାଦ ଚଟା କୁକୁର ହୋଇ ରହୁଥିବ ବୋଲି। ନା, ଏଇ କଥା ତତେ ଭୁଲିଯା। ଏଇ ସେନାପତି ପ୍ରତାପ ସିଂହ ଚାହେଁ କେବଳ ଏଇ ଚନ୍ଦନଗର ରାଜ୍ୟ, ରାଜ ସିଂହାସନ, ରାଜ ମୁକୁଟ। ରାଜ ସିଂହାସନ ହେବ ମୋହର, ରାଜ ସିଂହାସନ ହେବ ମୋହର। ରାଜା, ରାଜା, ରାଜା ହୋଇବ ମୋ ପାଦର କିଙ୍କର। ରାଜ ସିଂହାସନ, ରାଜ ସିଂହାସନ, ରାଜ ସିଂହାସନ ହେବ ମୋହର। କଳ ବଳେ କୌଶଳ ରାଜା ହେବି ମହିତଲେ, କଳ ବଳେ କୌଶଳ ରାଜା ହେବି ମହିତଲେ, ଚକ୍ରବର୍ତ୍ତୀ ହେବି ଏହି ରାଜ୍ୟ। ରାଜ ସିଂହାସନ, ରାଜ ସିଂହାସନ, ରାଜ ସିଂହାସନ ହେବ ମୋହର। ବୁଦ୍ଧିକୁ କର ଆଗେ ସାର ପଣ୍ଡିତ ଜନ ବ୍ୟବହାର, ବୁଦ୍ଧିକୁ କର ଆଗେ ସାର ପଣ୍ଡିତ ଜନ ବ୍ୟବହାର, ଲେଖେ ସୁତଞ୍ଚ ରକ୍ଷେ ନାହିଁ କାହାର। ରାଜ ସିଂହାସନ, ରାଜ ସିଂହାସନ, ରାଜ ସିଂହାସନ ହେବ ମୋହର। ବୁଦ୍ଧିକୁ କର ଆଗେ ସାର ପଣ୍ଡିତ ଜନଙ୍କ ବ୍ୟବହାର। ଦିନ ଥିଲେ ମୋ ରାଜାଙ୍କର ଗାଈ ଜଗୁଆଳି, ତାପରେ ହେବ ଦ୍ୱାର ରକ୍ଷକ, ପୁଣି ହେବ ସେନାପତି। ସେନାପତି ପରେ ମୁଁ ଚନ୍ଦନଗଡ଼ ରାଜ୍ୟରେ ରାଜା ହୋଇପାରିବି, ଏହା କିନ୍ତୁ ମତେ ଡାଉଟ ଲାଗୁଛି। ସ୍ୱପ୍ନ ମୋର ସାକାର ହୋଇପାରିବ? ମୁଁ କଣ ଏ ଚନ୍ଦନଗଡ଼ ରାଜ୍ୟରେ ରାଜା ହୋଇପାରିବି? ଓ।
ନିଶ୍ଚୟ ସେନାପତି, ତୁମେ ଏଇ ଚନ୍ଦନଗଡ଼ରେ ନିଶ୍ଚୟ ରାଜା ହେଇପାରିବ।
ଏ ରାଜକୁମାରୀ ବୈଶାଖୀ, ତୁମେ କଣ କହିବାକୁ ଚାହୁଁଥିଲ?
ମୁଁ କଣ କହିବାକୁ ଚାହୁଁଛି?
ହଁ।
ତୁମେ ଶୁଣିବ?
ହଁ।
ହେଲେ ତୁମକୁ ଗୋଟେ କାମ କରିବାକୁ ପଡିବ।
କି କାମ ଲୋ?
ତମେ ନା ମତେ ବାହା ହେବାକୁ ପଡିବ।
ହଁ। ଆରେ ରାଜକୁମାରୀ ବୈଶାଖୀ, ମୁଁ ତ ଗୋଟାଏ ସାମାନ୍ୟ ଚାକର, ମୁଁ ପୁଣି ତୁମକୁ କେମିତି ବାହା ହେବି? ନା, ଅସମ୍ଭବ ଲୋ, ଏହା ଅସମ୍ଭବ।
କଣ ହେଲା? ପାରେ ପାରେ ଏଇ ଅସମ୍ଭବ ବି ସମ୍ଭବ ହୋଇଯାଇପାରେ।
ନା ଲୋ ବୈଶାଖୀ, ମୁଁ କହିଲି ପରା ଏହା ଅସମ୍ଭବ।
ଏ ହେଲେ ମୁଁ ତୁମକୁ ମୋ ଜୀବନ ଠାରୁ ବି ଅଧିକ ଭଲ ପାଉଛି।
ହଁ। ଆରେ ରାଜକୁମାରୀ ବୈଶାଖୀ।
ହଁ।
ମୁଁ ତ ଭଲ ପାଏନି।
କାହିଁକି?
ଶୁଣ, ମୁଁ ତୁମ ପାଇଁ ଗୋଟେ ଶାଢୀ କିଣିବାର ଯୋଗ୍ୟ ନାହିଁ ଲୋ। ତା ଛଡା ତୁମେ ରାଜକନ୍ୟା, ରାଜରାଣୀ ପରି ରହି ଆସିଥିଲ।
ସେନାପତି ବାବୁ।
ହଁ ଲୋ।
ତମେ ଯଦି ଏଇ ଚନ୍ଦନଗଡ଼ ରାଜା ହେଲେ ମୋ ପାଖରେ ହୀରା, ମୋତି, ମାଣିକ, ଟଙ୍କା, ଗହଣା କେତେ କଣ ଥିବ। ହଁ, ସେଥିପାଇଁ ତୁମକୁ କହୁଛି ମତେ ବାହା ହେବାକୁ ପଡିବ।
ନା ନା, ମୁଁ କହିଲି ପରା, ତୁମେ ଏଠୁ ଚାଲିଯାଅ।
ଏ।
ହଁ।
ଆସ ନା।
ନା।
ଆସିବନି?
ନା।
ମୁଁ କହିଲି ପରା, ତୁମେ ଏଠି ଚାଲିଯାଅ।
ରୂପ ସୁନ୍ଦର ଯୁବ କିଶୋର, ଖୋଲା ରଖିଛି ପ୍ରେମ ମନ୍ଦିର।
ଆଉ ସେମିତି କହନା ଲୋ।
ଦେବତା ତୁମେ ମୋହରା, ହୋ ପୂଜିବି ଜାଳି ଜାଗର। ଶୁଣୁଛ ନା?
ହଁ।
ରୂପ ସୁନ୍ଦର ଯୁବ କିଶୋର, ଖୋଲା ରଖିଛି ପ୍ରେମ ମନ୍ଦିର। ଦେବତା ତୁମେ ମୋହରା, ଓ ପୂଜିବି ଜାଳି ଜାଗର। ଓ ଦେବତା ତୁମେ ମୋହରା।
ନା ଲୋ, କହିଲି ପରା, ତୁମେ ଏଠି ଚାଲିଯାଅ।
ଏ।
ଆରେ ରାଜକୁମାରୀ ବୈଶାଖୀ, କଣ ତୁମେ ପାଗଳ ହେଇଯାଇଛ କିଲୋ?
ହଁ, ମୁଁ ତୁମ ପ୍ରେମରେ ପାଗଳ ହୋଇଯାଇଛି। ନିଦୟା ବତାନା ମୋ ଆଙ୍ଗେ ମୋହରା, ବାସି ସାଚୁବାନା ଯେ ମୋରା ଶରୀରା। ନିଦୟା ବତାନା ମୋ ଆଙ୍ଗେ ମୋହରା, ବାସି ସାଚୁବାନା ମୋରା ଶରୀରା। ତୁମେ ସୁରନ୍ତୁ ମୁଁ କୁମୁଦିନୀ, ତୁମେ ସୂରୁଜ ମୁଁ ପଙ୍କଜିନୀ। ଗଡ଼ିବା ଗଡ଼ିବା ସୁଖ ସଂସାର, ଓ ଦେବତା ତୁମେ ମୋହରା।
ନା ଲୋ।
ଆସ ଧନ।
ଆଉ ସେମିତି କୁହନା କହିଲି।
ଆସ ନା।
ନା, ମୁଁ କହିଲି ପରା, ତୁମେ ଏଠି ଚାଲିଯାଅ।
ସତରେ?
ହଁ।
ତାହେଲେ ମତେ ଭଲ ପାଅନି?
ନା।
ତୁମକୁ ପରା ମୋ ଜୀବନ ଠାରୁ ଅଧିକ ଭଲ ପାଉଛି।
ନହେଲେ ରାଜକୁମାରୀ ବୈଶାଖୀ, ତୁମକୁ ମୁଁ ନେଉରା ହୋଇ ହାତ ଯୋଡ଼ିଛି ଲୋ, ତୁମେ ଏଠି ଚାଲିଯାଅ। ଯଦି ଏ କଥାଟା ରାଜା ଜାଣିବେ, ତାହେଲେ ମୋତେ ଏଇ ରାଜ୍ୟରୁ ବାହାର କରିଦେବେ ଲୋ।
ତାହେଲେ ତମେ ମତେ ଭଲ ପାଅନି?
ନା।
ସତ କହୁଛ?
ହଁ।
ହଉ, ତାହେଲେ ମୁଁ ଚାଲି ଯାଉଛି।
ହଁ, ଚାଲିଯାଅ।
ପ୍ରେମରେ ତ କେବେ ଜୋର ଜବରଦସ୍ତ କରାଯାଏ ନାହିଁ।
ହଁ।
ଏ।
ହଁ।
ମୁଁ ଯାଉଛି।
ହେଲେ ଏ ରାଜକୁମାରୀ ବୈଶାଖୀ, ବାରମ୍ବାର କହିଲେ ମଧ୍ୟ ମାନୁନି କାହିଁକି ଲୋ? ତୁମ ଏଇ ରାଜାଘର ଝିଅମାନଙ୍କ ପ୍ରେମଟା ଏମିତି ଉଛୁଳି ଯାଉଛି ଯେ ଏଇ ଚାକର ମାନଙ୍କୁ ପ୍ରେମ କରିବ ପାଇଁ ବାଧ୍ୟ କରୁଛୁ କାହିଁକି ଲୋ?
ହଉ ତାହେଲେ, ଆଉ ଡାକିଲେ ମୁଁ ଆସିବିନି।
ନା, ମୁଁ କାହିଁକି ଡାକିବି ତୁମକୁ?
ହଉ ତାହେଲେ।
ତୁମେ ଚାଲିଯାଅ।
ଏ, ମୁଁ ଯାଉଛି।
ହଁ। ଯାଅ ନା।
ସତରେ ମୁଁ ଚାଲିଯିବି।
ମୁଁ କହିଲି ପରା, ତୁମେ ଏଠି ଚାଲିଯାଅ।
ତମେ ଟିକେ ବି ମତେ ଭଲ ପାଅନି?
ନା।
ହଉ ତାହେଲେ, ଏ ଯାଉଛି।
କହିଲି ପରା, ତୁ ଚାଲିଯାଅ।
ପଟେ ମୋର ପ୍ରେମର ସ୍ୱପ୍ନ ଆଉ ଆର ପଟେ ମୋର ରାଜା ହେବାର ସ୍ୱପ୍ନ। ସତରେ ଏଇ ସୁବର୍ଣ୍ଣ ସୁଯୋଗଟା ମୋ ହାତ ଛଡ଼ା କରିଦେବି, ତାହେଲେ ମୋର ରାଜା ହେବାର ସ୍ୱପ୍ନଟା ସବୁ ଅଧୁରା ହୋଇଯିବ। ହଁ, ଯେମିତି ହେଲେ ମଧ୍ୟ ରାଜକୁମାରୀ ବୈଶାଖୀକୁ ହାତ ମୁଠାକୁ ଆଣିବାକୁ ହେବ। ତେବେ ମୁଁ ଏଇ ଚନ୍ଦନଗଡ଼ ରାଜ୍ୟରେ ଗୋଟେ ଛତ୍ରବାଦୀ ଅଧିପତି ହୋଇପାରିବି। ତେବେ ଚାହିଁବ ରାଜକୁମାରୀ ବୈଶାଖୀର ଅନୁସନ୍ଧାନ।